Welcome to Infotech IT Solution. ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର କିଛିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଉପରେ। ଚାଲନ୍ତୁ ଦେଖିବା ପ୍ରଥମ question. First question is, the Harappan culture was discover in which year? Harappan କଲଚରଟି କେବେ ଡିସ୍କଭର କରାଯାଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1901, 1925, 1921, 1935। ଆଉ ଏହାର ରାଇଟ୍ ଆନ୍ସରଟି ହେଉଛି 1921। 1921ରେ ହରପ୍ପାନ କଲଚରଟି, 1921ରେ ହରପ୍ପାନ କଲଚରଟି ଡିସ୍କଭର କରାଯାଇଥିଲା। ଏହାକୁ ଡିସ୍କଭର କିଏ କରିଥିଲେ? ଦୟାରାମ ସାହିନୀ। ଆଉ ହରପ୍ପାନ କଲଚରଟି କେଉଁ ନଦୀ କୂଳରେ ରହିଛି? ରାବି ନଦୀ କୂଳରେ ହରପ୍ପାନ କଲଚରଟି ଡିସ୍କଭର କରାଯାଇଥିଲା। ଏ ହେଉଛି କିଛିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହରପ୍ପାନ ସାଇଟ୍, ଆଉ ଏହା କେଉଁ ନଦୀ କୂଳରେ ଅବସ୍ଥିତ, ଆଉ କେବେ ଡିସ୍କଭର ଆଉ କାହା ଦ୍ୱାରା କରାଯାଇଥିଲା। ଏହା ହେଉଛି କିଛିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହରପ୍ପାନ ସାଇଟ୍। ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ। Second question is, the cities of Kalibangan and Lothal are associated with which culture? Kalibangan and Lothal କେଉଁ କଲଚର ସହିତ ଆସୋସିଏଟେଡ୍ ଥିଲେ ବା ରିଲେଟେଡ୍ ଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି Egyptian culture, Harappan culture, Aryan culture, Chinese culture. ଆଉ ଏହାର ରାଇଟ୍ ଆନ୍ସରଟି ହେଉଛି Harappan culture. Cities of Kalibangan and Lothal Harappan culture ସହିତ ରିଲେଟେଡ୍ ଥିଲେ। 3 number question, the Harappan did not know the use of which metal? ହରପ୍ପାନର ସିଭିଲାଇଜେସନର people ମାନେ କେଉଁ ମେଟାଲର ୟୁଜ୍ ବିଷୟରେ ଜାଣିନଥିଲେ? ଆଉ ଏହାର ଅପସନ୍ ହେଉଛି ବ୍ରୋଞ୍ଜ, ଗୋଲ୍ଡ, ସିଲଭର, ଆଇରନ୍। ଆଉ ଏହାର ରାଇଟ୍ ଆନ୍ସରଟି ହେଉଛି ଆଇରନ୍। ହରପ୍ପାନର ପିପୁଲ ମାନେ ଆଇରନ୍ର ୟୁଜ୍ ବିଷୟରେ ଜାଣିନଥିଲେ। Fourth number question, the Great Bath of Indus Valley Civilization is found at which place? ଆଉ ଏହାର ଅପସନ୍ ଗୁଡ଼ିକ ହେଉଛି ହରପ୍ପାନ, ମହେଞ୍ଜୋଦାର, ରୋପାର, କାଲିବଙ୍ଗନ। ଗ୍ରେଟ୍ ବାଥ୍, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଗ୍ରେଟ୍ ବାଥ୍ ଏମାନଙ୍କ ମଧ୍ୟରୁ କେଉଁ ସାଇଟ୍ରେ ମିଳିଥିଲା? ଆଉ ଏହାର ଠିକ୍ ଆନ୍ସରଟି ହେଉଛି ମହେଞ୍ଜୋଦାର। ମହେଞ୍ଜୋଦାରରେ ଗ୍ରେଟ୍ ବାଥଟି ଫାଉଣ୍ଡ କରାଯାଇଥିଲା। ଆଉ ମହେଞ୍ଜୋଦାରକୁ ଫାଉଣ୍ଡ କିଏ କରିଥିଲେ? R D. Banerjee. R.D. Banerjee ମହେଞ୍ଜୋଦାରକୁ ଫାଉଣ୍ଡ କରିଥିଲେ। Fifth number question, which is the biggest Harappan civilization site in India? Harappan civilization ସାଇଟ୍ର biggest site, ଇଣ୍ଡିଆରେ ମିଳିଥିବା ବିଗେଷ୍ଟ ସାଇଟ୍ର ନାଁଟି କ'ଣ? ଆଉ ଏହାର ଅପସନ୍ ଗୁଡ଼ିକ ହେଉଛି ରୋପାର, ଲୋଥାଲ, କାଲିବଙ୍ଗନ, ରାଖିଗରି। ଆଉ ଏହାର ଠିକ୍ ଆନ୍ସରଟି ହେଉଛି ରାଖିଗରି। ରାଖିଗରି ସାଇଟ୍ଟି ଇଣ୍ଡିଆରେ ମିଳିଥିବା ହରପ୍ପାନ ସିଭିଲାଇଜେସନର biggest site. Six number question, in Sindh language the word Mohenjodaro means what? Sindh ଲାଙ୍ଗୁଏଜରେ Mohenjodaro means କ'ଣ ଥିଲା? ଆଉ ଏହାର ଅପସନ୍ ଗୁଡ଼ିକ ହେଉଛି the land of the living, mound of the dead, gods of the own land, the people of the Sindh. ଆଉ ଏହାର ରାଇଟ୍ ଆନ୍ସରଟି ହେଉଛି mound of the dead. Sindh ଲାଙ୍ଗୁଏଜରେ Mohenjodaro means ଥିଲା mound of the dead. Seventh question, which of the following is the only Indus city without a citadel? Indus Valley ସିଭିଲାଇଜେସନର କେଉଁ ସିଟିରେ ବା କେଉଁ ସାଇଟ୍ରେ କୌଣସି ଗୋଟିଏ ମଧ୍ୟ ସିଟାଡେଲ୍ ଦେଖାଯାଇନଥିଲା, ମିଳିନଥିଲା? ଆଉ ଏହାର ଅପସନ୍ ଗୁଡ଼ିକ ହେଉଛି ଏରେ ଲୋଥାଲ, ବି ରୋପାର, ସି ଚୁନାହୁଦାରୋ ଆଣ୍ଡ ଡି କାଲିବଙ୍ଗନ। ଏମାନଙ୍କ ମଧ୍ୟରୁ କେଉଁ ସାଇଟ୍ରେ କୌଣସି ଗୋଟିଏ ମଧ୍ୟ ସିଟାଡେଲ୍ ଦେଖାଯାଇନଥିଲା? ଆଉ ଏହାର ଠିକ୍ ଆନ୍ସରଟି ହେଉଛି ଚୁନାହୁଦାରୋ, ଚାଣହୁଦାରୋ। ଚଣହୁଦାରୋ ଗୋଟେ Indus Valley Civilization only one city which have don't a citadel. Question number 8. Which of the following is the Manchester of the Harappan civilization for its cotton trade? Harappan civilization ର କେଉଁ ସହରଟା କଟନ ଟ୍ରେଡ୍ ପାଇଁ ତାର ମାଞ୍ଚେଷ୍ଟର ରୂପରେ ପରିଚିତ? ଆଉ ଅପସନ୍ ଗୁଡ଼ିକ ହେଉଛି ଲୋଥାଲ, ବି ରୋପାର, ସି ବନାୱାଲି, ଡି ଧୋଲାଭିରା। ଏମାନଙ୍କ ମଧ୍ୟରୁ କେଉଁଟା ମାଞ୍ଚେଷ୍ଟର ଅଫ୍ ହରପ୍ପାନ କଲଚର? ଆଉ ଏହାର ଠିକ୍ ଆନ୍ସରଟି ହେଉଛି ଲୋଥାଲ। ଲୋଥାଲ ହେଉଛି ହରପ୍ପାନ ସିଭିଲାଇଜେସନର ମାଞ୍ଚେଷ୍ଟର ରୂପରେ ପରିଚିତ। Question number 9.
Which site provide the first actual remains of the horse bone? Indus Valley ସିଭିଲାଇଜେସନର କେଉଁ ସାଇଟ୍ରେ first actual remains of horse bone ମିଳିଥିଲା? ଆର ଅପସନ୍ ଗୁଡ଼ିକ ହେଉଛି ସୁରକୋଟଡା, ବି ରୋପାର, ସି ହରପ୍ପା, ଡି ଲୋଥାଲ। ଆଉ ଏହାର ରାଇଟ୍ ଆନ୍ସରଟି ହେଉଛି ସୁରକୋଟାଡା। ସୁରକୋଟାଡା ସାଇଟ୍ରେ ହର୍ସ ବୋନ୍ ମିଳିଥିଲା। Question number 10. Which is the only city with oval shaped settlement? ଆଉ ଏହାର ଅପସନ୍ ଗୁଡ଼ିକ ହେଉଛି ବନାୱାଲି, ବି ଭିରାଣା, ସି ଲୋଥାଲ, ଡି କାଲିବଙ୍ଗନ। ଆଉ ଏହାର ରାଇଟ୍ ଆନ୍ସରଟି ହେଉଛି ବନାୱାଲି। ବନାୱାଲି ଗୋଟେ ସାଇଟ୍ ଯେଉଁଟା ଓଭାଲ ସେପ୍ଡରେ ଥିଲା। Question number 11. Which is the latest Indus Valley city discover? ସବୁଠାରୁ ଲାଟେଷ୍ଟ ଇଣ୍ଡସ୍ ଭ୍ୟାଲି ସିଟି କେଉଁଟା ଏମାନଙ୍କ ମଧ୍ୟରୁ? ଅପସନ୍ ଏ ହେଉଛି ରାଖୀଗ୍ରହୀ, ବି ଧୋଲାବୀରା, ସି ବନାୱାଲି, ଡି ଭିରାନା। ଆଉ ଏହାର ରାଇଟ୍ ଆନ୍ସରଟି ହେଉଛି ଧୋଲାବୀରା। ଧୋଲାବୀରା ହେଉଛି latest site of Indus Valley Civilization. Question number 12. Black bangles were found in which site? Black bangle Indus Valley civilization କେଉଁ ସାଇଟ୍ରେ ମିଳିଥିଲା? ଆଉ ଏହାର ଅପସନ୍ ଗୁଡ଼ିକ ହେଉଛି କୋଟ ଦିଜି, ଅମରି, ଲୋଥାଲ, କାଲିବଙ୍ଗଲ। ଆଉ ଏହାର ରାଇଟ୍ ଆନ୍ସରଟି ହେଉଛି କାଲିବଙ୍ଗଲ। Question number 13. Couple burial was found in which of the following Harappan site? Couple burial କେଉଁ ହରପ୍ପାନ ସାଇଟ୍ରେ ମିଳିଥିଲା? ଆଉ ଏହାର ଅପସନ୍ ଗୁଡ଼ିକ ହେଉଛି ଏ ମହେଞ୍ଜୋଦାରୋ, ବି ହରପ୍ପା, ସି ଚନହୁଦାରୋ, ଡି ଲୋଥାଲ। ଏମାନଙ୍କ ମଧ୍ୟରୁ କେଉଁଠାରେ କପଲ ବରେଲ ମିଳିଥିଲା? ଆଉ ଏହାର ରାଇଟ୍ ଆନ୍ସରଟି ହେଉଛି ଲୋଥାଲ। ଲୋଥାଲ ଠାରେ କପଲ ବରେଲ ଦେଖିବାକୁ ମିଳିଥିଲା। Question number 14. The main occupation of the people of the Indus Valley Civilization was what? Indus Valley Civilization ପିପୁଲଙ୍କର main occupation କ'ଣ ଥିଲା? ଆଉ ଅପସନ୍ ଗୁଡ଼ିକ ହେଉଛି agriculture, B warfare, C hunting, D fishing. ଆଉ ଏହାର ରାଇଟ୍ ଆନ୍ସରଟି ହେଉଛି ଏଗ୍ରିକଲଚର। ଏଗ୍ରିକଲଚର ହେଉଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପିପୁଲ ମାନଙ୍କର ଇମ୍ପୋର୍ଟାଣ୍ଟ ଅକୁପେସନ୍ ଥିଲା। Question number 15. Which of the following site of the Indus Valley Civilization is not located in India? ନିମ୍ନୋକ୍ତ ଫଲୋଇଂ ସାଇଟ୍ ମଧ୍ୟରୁ, ଏମାନଙ୍କ ମଧ୍ୟରୁ କେଉଁ ସାଇଟ୍ଟି ଇଣ୍ଡିଆରେ ଲୋକେଟେଡ୍ ନାହିଁ? ଅପସନ୍ ଗୁଡ଼ିକ ହେଉଛି ଏ ହରପ୍ପା, ବି ଲୋଥାଲ, ସି ବନାୱାଲି, ଡି ଧୋଲାବୀରା। ଆଉ ଏହାର ରାଇଟ୍ ଆନ୍ସରଟି ହେଉଛି ହରପ୍ପା। ହରପ୍ପା ସାଇଟ୍ଟି ଇଣ୍ଡିଆରେ ପ୍ରେଜେଣ୍ଟ ନାହିଁ, ଏହା ପାକିସ୍ତାନରେ ରହିଅଛି। Question number 16. The ruins of Mohenjo-daro and Harappa shows that these were the magnificent and well planned in what? Well planned in what? ଆଉ ଅପସନ୍ ଗୁଡ଼ିକ ହେଉଛି agrarian cities, religious cities, merchant cities, shore cities. ଆଉ ଏହାର ରାଇଟ୍ ଆନ୍ସରଟି ହେଉଛି ମର୍ଚାଣ୍ଟ ସିଟିଜ୍। ମହେଞ୍ଜୋଦାରୋ ପିପୁଲ ମାନେ magnificent in well planned merchant cities. Question number 17. Which one the following places in the Indus Valley Civilization was known as the Oasis of Sindh? Indus Valley Civilization ର କେଉଁ ସାଇଟ୍ଟାକୁ Oasis of Sindh ବୋଲି କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ବାବରକୋଟ, ବି ମହେଞ୍ଜୋଦାର, ସି ଚନହୁଦାରୋ, ଡି କାଲିବଙ୍ଗନ। ଆଉ ଏହାର ରାଇଟ୍ ଆନ୍ସରଟି ହେଉଛି ମହେଞ୍ଜୋଦାର। ମହେଞ୍ଜୋଦାର ସାଇଟ୍କୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଓଏସିସ୍ ଅଫ୍ ସିନ୍ଧ ବୋଲି କୁହାଯାଏ। Question number 18. Which of the following was not a Harappan city? ଏମାନଙ୍କ ମଧ୍ୟରୁ କେଉଁ ସିଟିଟା ହରପ୍ପାନ ସିଟି ସହିତ, ହରପ୍ପାନ ସିଟି ନୁହଁ, ହରପ୍ପାନ କଲଚର ସହିତ ରିଲେଟେଡ୍ ନାହିଁ? ଅପସନ୍ ଗୁଡ଼ିକ ହେଉଛି ଲୋଥାଲ, ବି ସୁକ୍ତାକୋହ, ଡି ବାବରକୋଟ, ସି ବାବରକୋଟ, ଡି ମେହେରଗଡ଼। ଆଉ ଏହାର ରାଇଟ୍ ଆନ୍ସରଟି ହେଉଛି ମେହେରଗଡ଼। ମେହେରଗଡ଼ ସାଇଟ୍ଟି ହରପ୍ପାନ ସିଟି, ହରପ୍ପାନ କଲଚର ସହିତ ରିଲେଟେଡ୍ ନାହିଁ। ମେହେରଗଡ଼ ଗୋଟେ ନିଓଲିଥିକ୍ ସାଇଟ୍। ମେହେରଗଡ଼ ଗୋଟେ Neolithic site. Question number 19. Mohenjodaro was discover by whom? ପୂର୍ବରୁ ମଧ୍ୟ ମୁଁ କହିଥିଲି, ମହେଞ୍ଜୋଦାର ଏମାନଙ୍କ ମଧ୍ୟରୁ କାହା ଦ୍ୱାରା ଡିସ୍କଭର କରାଯାଇଥିଲା? ଅପସନ୍ ଗୁଡ଼ିକ ହେଉଛି ଏ ଆର୍ ଡି ବାନାର୍ଜୀ, ବି ଦୟାରାମ ସାହିନୀ, ସି ଜର୍ଜ ଜୁଲ୍, ଡି ଏ ଭି ଆଲେକ୍ଜାଣ୍ଡର।
ଆଉ ଏହାର ରାଇଟ୍ ଆନ୍ସରଟି ହେଉଛି ଆର୍ ଡି ବାନାର୍ଜୀ। ମହେଞ୍ଜୋଦାର ଆର୍ ଡି ବାନାର୍ଜୀଙ୍କ ଦ୍ୱାରା ଡିସ୍କଭର କରାଯାଇଥିଲା। ଆଉ କେବେ ଡିସ୍କଭର କରାଯାଇଥିଲା? 1922। 1922ରେ ମହେଞ୍ଜୋଦାର ଆର୍ ଡି ବାନାର୍ଜୀଙ୍କ ଦ୍ୱାରା ଡିସ୍କଭର କରାଯାଇଥିଲା। Question number 20. Alamgirpur, an important Indus Valley site, is situated in which of the following states of India? Alamgirpur କେଉଁ ଷ୍ଟେଟ୍ରେ ଇଣ୍ଡିଆର ରହିଅଛି? ଆଉ ଅପସନ୍ ଗୁଡ଼ିକ ହେଉଛି ପଞ୍ଜାବ, ବି ରାଜସ୍ଥାନ, ସି ଉତ୍ତରପ୍ରଦେଶ, ଡି ଜାମ୍ମୁ ଆଣ୍ଡ କାଶ୍ମୀର। ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ରେ ଆଲମଗୀରପୁର ରହିଅଛି? ଆଉ ଏହାର ରାଇଟ୍ ଆନ୍ସରଟି ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଷ୍ଟେଟ୍ରେ ଆଲମଗୀରପୁର ରହିଅଛି। Question number 21. With reference to Indus Valley Civilization, the evidence of a ploughed field was found at which of the following sites? Ploughed field Indus Valley Civilization ର କେଉଁ ସାଇଟ୍ରେ ମିଳିଥିଲା ଏଭିଡେନ୍ସ ତାର? ଅପସନ୍ ଗୁଡ଼ିକ ହେଉଛି କାଲିବଙ୍ଗନ, ବି ମହେଞ୍ଜୋଦାର, ସି ହରପ୍ପା, ଡି ଧୋଲାଭିରା। ଆଉ ଏହାର ରାଇଟ୍ ଆନ୍ସରଟି ହେଉଛି କାଲିବଙ୍ଗନ। କାଲିବଙ୍ଗନ ଠାରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ପ୍ଲଗ୍ଡ ଫିଲ୍ଡ ଗୁଡ଼ିକୁ ପ୍ଲଗ୍ଡ କରାଯାଏ ବା ହଳ କରାଯାଏ ବୋଲି ଏଭିଡେନ୍ସ ମିଳିଥିଲା। Question number 22. The worship of fire in the Indus Valley Civilization is proved by the discovery of the fire altar at which place? Indus Valley Civilization ରେ ଫାୟାରକୁ ପୂଜା କରାଯାଉଥିବାର ଜଣାପଡ଼ିବାର ଫାୟାର ଅଲ୍ଟରଟି କେଉଁ ସାଇଟ୍ରେ ମିଳିଥିଲା? Option A Surkotada, B Kalibangan, C Alamgirpur, D Chanhudaro. ଆଉ ଏହାର ରାଇଟ୍ ଆନ୍ସରଟି ହେଉଛି କାଲିବଙ୍ଗନ। କାଲିବଙ୍ଗନ ଠାରେ ଫାୟାର ଅଲ୍ଟରର ପ୍ରୁଫ୍ ମିଳିଥିଲା। କାଲିବଙ୍ଗନ ଠାରେ ଫାୟାର ଅଲ୍ଟରର ପ୍ରୁଫ୍ ମିଳିଥିଲା। Question number 23. The most significant features of the Indus Valley Civilization was what? Indus Valley Civilization ର most significant features କ'ଣ ଥିଲା? ଅପସନ୍ ଗୁଡ଼ିକ ହେଉଛି ଏ ରେ barter system, B local transport system, C building made of burnt brick, D administrative system. ଏମାନଙ୍କ ମଧ୍ୟରୁ କେଉଁଟା ମୋଷ୍ଟ ସିଗ୍ନିଫିକାଣ୍ଟ ଫିଚର୍ସ ଥିଲା? ଆଉ ଏହାର ରାଇଟ୍ ଆନ୍ସରଟି ହେଉଛି building made of burnt brick. Indus Valley ସିଭିଲାଇଜେସନର ଯେଉଁ ସବୁ ବିଲ୍ଡିଂ ବନୁଥିଲା, ସେସବୁ ବର୍ଣ୍ଟ ବ୍ରିକ୍ରୁ ବନୁଥିଲା। ଏଇଟା ଥିଲା most significant features. Question number 24. Which of the following domesticated animal was absent in the terracotta of the Indus Valley Civilization? Indus Valley Civilization ର ଟେରାକୋଟାରେ କେଉଁ ଡୋମେଷ୍ଟିକେଟେଡ୍ ଆନିମଲ ପ୍ରେଜେଣ୍ଟ ନଥିଲା ଏମାନଙ୍କ ମଧ୍ୟରୁ? ଅପସନ୍ ଗୁଡ଼ିକ ହେଉଛି A buffalo, C sheep, B sheep, C pig, D cow. ଏମାନଙ୍କ ମଧ୍ୟରୁ କେଉଁ ଆନିମଲଟି ଟେରାକୋଟା ଫିଗରରେ ପ୍ରେଜେଣ୍ଟ ନଥିଲା? ଆଉ ଏହାର ରାଇଟ୍ ଆନ୍ସରଟି ହେଉଛି କାଉ। କାଉ ଟେରାକୋଟା ଫିଗରରେ ପ୍ରେଜେଣ୍ଟ ନଥିଲା। Question number 25. Which is among the following has not been found in the excavation of the Harappan site? Harappan site ଖୋଳା ଯାଇଥିବା ଟାଇମରେ ଏମାନଙ୍କ ମଧ୍ୟରୁ କେଉଁ ଜିନିଷଟି ମିଳିନଥିଲା, କେଉଁ ଆଇଟମଟି ମିଳିନଥିଲା? A drains and well, B fort, C reservoir, D temple. ଆଉ ଏହାର ରାଇଟ୍ ଆନ୍ସରଟି ହେଉଛି ଟେମ୍ପଲ। ହରପ୍ପାନ ସିଭିଲାଇଜେସନର ପିପୁଲ ମାନେ ଟେମ୍ପୁଲରେ ପୂଜା କରାଯାଉଥିବାର କିଛି ପ୍ରୁଫ୍ ମିଳିନଥିଲା। Question number 26. The Harappan were earliest people to produce what? ହରପ୍ପାନର people ମାନେ ଏମାନଙ୍କ ମଧ୍ୟରୁ କେଉଁଟା ପ୍ରଡ୍ୟୁସ୍ କରିବାରେ ଏର୍ଲିଏଷ୍ଟ ବା ଜଲ୍ଦି ସବୁଠାରୁ ସର୍ବପ୍ରଥମେ ପ୍ରଡ୍ୟୁସ୍ କରିବା ଆରମ୍ଭ କରିଥିଲେ? A seals, B bronze implements, C cotton, D barley. ଆଉ ଏହାର ରାଇଟ୍ ଆନ୍ସରଟି ହେଉଛି କଟନ୍। ହରପ୍ପାନର ପିପୁଲ ମାନେ ପ୍ରଥମ ସିଭିଲାଇଜେସନ୍ ପିପୁଲ ଥିଲେ ଯେଉଁମାନେ କଟନ୍ ୟୁଜ୍ ଷ୍ଟାର୍ଟ କରିବା, ୟୁଜ୍ କରିବା ଆରମ୍ଭ କରିଦେଇଥିଲେ। Question number 27. The people of the Indus Valley Civilization worship to which god? Indus Valley ସିଭିଲାଇଜେସନର people ମାନେ କେଉଁ ଗଡ଼କୁ ପୂଜା କରୁଥିଲେ ବା କେଉଁ ଗଡ଼କୁ ମାନୁଥିଲେ?
Option A Vishnu, B Pashupati, option C Indra, option D Brahma. ଆଉ ଏହାର ରାଇଟ୍ ଆନ୍ସରଟି ହେଉଛି ପଶୁପତି। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ପିପୁଲ ମାନେ ପଶୁପତି ଶିବ ବା ପଶୁପତି ମହାଦେବଙ୍କୁ ୱର୍ସିପ୍ ବା ପୂଜା କରୁଥିଲେ। Question number 28. Which was the biggest building in Mohenjo-daro? ମହେଞ୍ଜୋଦାରର ସବୁଠାରୁ ବିଗେଷ୍ଟ ବିଲ୍ଡିଂ କୋଉଟା ଥିଲା ଏମାନଙ୍କ ମଧ୍ୟରୁ? ଅପସନ୍ ଗୁଡ଼ିକ ହେଉଛି option A great bath, option B granary, option C huge assembly hall, option D two storey building. ଆଉ ଏହାର ରାଇଟ୍ ଆନ୍ସରଟି ହେଉଛି ଗ୍ରାନେରୀ। ଗ୍ରାନେରୀ ଥିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ମହେଞ୍ଜୋଦାରର ସବୁଠାରୁ biggest building. Question number 29. Whose statue was an important creation of the people of Indus Valley Civilization? Indus Valley Civilization ର ଏମାନଙ୍କ ମଧ୍ୟରୁ କେଉଁ ଷ୍ଟାଚ୍ୟୁଟା ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ରିଏସନ୍ ଥିଲା? Option A dancing girl, B Nataraj, C Buddha, D Narasimha. ଆଉ ଏହାର ରାଇଟ୍ ଆନ୍ସରଟି ହେଉଛି dancing girl. Indus Valley Civilization dancing girl ଷ୍ଟାଚ୍ୟୁଟି ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ରିଏସନ୍ ଥିଲା। କ୍ୱେଶ୍ଚିନ୍ ନମ୍ବର 30, ଆଉ ଆଜିର last question. Which one of the following animal was represent on the seals and terracotta art of the Harappan culture? Harappan କଲଚରର terracotta ଫିଗରରେ ବା ସିଲ୍ସରେ କେଉଁ ଆନିମଲ, ଏମାନଙ୍କ ମଧ୍ୟରୁ କେଉଁ ଆନିମଲର ଛବି ଥିଲା? ଅପସନ୍ ଗୁଡ଼ିକ ହେଉଛି A cow, B horse, C unicorn bull, D lion. ଆଉ ଏହାର ରାଇଟ୍ ଆନ୍ସରଟି ହେଉଛି ୟୁନିକର୍ନ ବୁଲ୍। ୟୁନିକର୍ନ ବୁଲ୍ର ଫିଗର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସିଲ୍ସ ହେଉ ବା ଟେରାକୋଟା ଫିଗର ହେଉ, ସବୁଥିରେ ୟୁନିକର୍ନ ବୁଲ୍ର ସିମ୍ବଲ ମିଳିଛି। ହର୍ସର ୟୁଜ୍, ହର୍ସ ବିଷୟରେ ଜାଣିଥିବାର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପିପୁଲ ମାନେ କୌଣସି ପ୍ରୁଫ୍ ମିଳିନାହିଁ। ଏ ଥିଲା most important 30 Indus Valley civilization MCQ ଉପରେ। ଫ୍ୟୁଚରରେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଇନଫୋଟେକ୍ IT solution ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ। Thanks for watching.